କାହିଁକି ରବିବାରଟାରେ ପୁରା ଶୁଦ୍ଧ ନିରାମିଷ ଭୋଜନ କଲି, ଫୁଲ୍ ଲାଷ୍ଟ ତକ ଭିଡ଼ିଓ ନିଶ୍ଚୟ ଭାବେ ଦେଖିବେ। ଆକ୍ଚୁଆଲି ସକାଳୁ ଉଠିକି ମୁଁ ଗାଧେଇ ପାଧେଇ କାମ ସାରି ଦେଇକିନା ବନେଇ ଦେଇଥିଲି ଡାଲମାକୁ ଜହ୍ନି ଆଳୁ ଭଜା ଆଉ ବାଇଗଣ। ରେସିପିଟା ଟିକେ ଆପଣମାନଙ୍କୁ ଦେଖାଇ ଦେଉଛି। ଆଉ ଏଇ ଡାଲମାର ରେସିପି ମୁଁ ଅଲରେଡ଼ି ଆପଣମାନଙ୍କୁ ସହିତ ସେୟାର କରିସାରିଛି। ତ ବାକି ରହିଲା ଯେଉଁ ବାଇଗଣ ଭଜା, ତା ରେସିପିଟା ବି ବହୁତ ଜଲ୍ଦି ମୁଁ ଆପଣମାନଙ୍କ ସହିତ ନେଇ ଆସୁଛି। ଆକ୍ଚୁଆଲି ଯେହେତୁ ମୁଁ କେନ୍ଦ୍ରାପଡ଼ା ଜିଲ୍ଲାରୁ ରହୁଛି, ଆମ ଘର ସେପଟ ସାଇଡ଼୍ରେ ଖୁଦୁରୁକୁଣୀ ଓଷାଟା ଆରମ୍ଭ ହେଇଗଲାଣି। ଯେହେତୁ ମୋ ନଣନ୍ଦ ରାଣୀ ମୋ ପାଖରେ ରହୁଛନ୍ତି, ଆଉ ସିଏ ଅରୁଆ ଭାତ ଡାଲମା ଖାଇବେ ଆଉ ମୁଁ ଗୋଟେ ଅଲଗା କିଛି ପିଆଜ ରସୁଣ ଖାଇବି, ସେଇଟା ତ ହେଇପାରିବନି। ତ ଦୁଇ ଜଣ ସାଙ୍ଗ ହେଇ ଖାଇବା ପାଇଁ ମୁଁ ସକାଳୁ ସକାଳୁ ବନେଇ ଦେଇଥିଲି ଭାତ, ଡାଲମାକୁ ବାଇଗଣ ଭଜା ଆଉ ଜହ୍ନି ଆଳୁ ଭଜା। ଦେଖନ୍ତୁ, ଏଠି ମାଆଙ୍କୁ କେତେ ସୁନ୍ଦର ଭାବରେ ସଜେଇ ଦେଇଥିଲେ ସେଠି ଆଉ ଗୋଟେ ଘରେ ଥିବା ମୋ ନଣନ୍ଦ ରାଣୀ। ଆଉ ଝୋଟି ପକାଇବାରେ ସିଏ ପୁରା ଏକ ନମ୍ବର। ନେକ୍ସଟ ଟାଇମ୍ ଆପଣମାନଙ୍କ ସହିତ ଭିଡ଼ିଓ ମୁଁ ସେୟାର କରିବି କେମିତି ଆମେ ପୂଜା କରିଥିଲୁ। ରହିଲି, ଜୟ ଜଗନ୍ନାଥ।